କାଗଜ ଉପରେ ନାଁ ଲେଖି ନିଜ ପ୍ରେମିକାର ନିଜ ଘର ଅଗଣାରେ ପୋତି ଦିଅନ୍ତୁ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଭାव ଦେଉନାହିଁ, ଇଗ୍ନୋର କରିଦେଉଛି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକିନା ମୁଁ ଆଜି ଆପଣମାନଙ୍କୁ ସବୁଠାରୁ ସହଜ ଏବଂ ବଶୀକରଣ ଉପାୟଟି ବତେଇବି, ଯାହାକି ଆପଣ ପ୍ରୟୋଗ କରି ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ପାଇପାରିବେ, ତା ସହିତ କୌଣସି କାମ ତାଠାରୁ ହାସିଲ କରିପାରିବେ। ଯଦି ଆପଣ ସେ ସ୍ତ୍ରୀ ବା ଝିଅଠାରୁ କିଛି ବି କାମ ଚାହୁଁଛନ୍ତି ହାସଲ କରିବା ପାଇଁ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, ତେବେ ଏଇ ଉପାୟଟିକୁ ଆପଣ କ'ଣ କରିବେ, ଶୁକ୍ରବାର ଦିନ ପ୍ରୟୋଗ କରିଦେବେ। ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ତେବେ ଏଇ ଉପାୟଟିକୁ କିପରି କରିବେ ଚାଲନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ବିନା ପଇସା ଖର୍ଚ୍ଚ କରି କିପରି ପଟାଇବେ? ଶୁକ୍ରବାର ଦିନ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏଇ କାଗଜଟିଏ ଆଣିବେ ଏବଂ ୟା ଉପରେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୁବି, ତା ତଳେ ପ୍ଲସ୍ ଚିହ୍ନ, ତା ତଳେ ଆପଣ ନିଜ ନାଁଟିକୁ ଲେଖିଲେ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ତେବେ ଆପଣ କ'ଣ କରିବେ, ଏଇପଟେ ଲେଖିବେ ବସଙ୍ଗ, ଏଇଠାରେ ଲେଖିବେ ହୁମ୍। ଯଦି ଆପଣଙ୍କର କୌଣସି ବିଶେଷ ଇଚ୍ଛା ଅଛି, କାମ ଅଛି ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବା ପାଇଁ, ତେବେ ସେ ଇଚ୍ଛାଟିକୁ ଏଇଠାରେ ଲେଖିଦେବେ। ଇଚ୍ଛା ଲେଖି ସାରିଲା ପରେ ଏଇଠି ଲେଖିବେ ତସ୍ୟମ। ତେବେ ଏତିକି ଲେଖିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତାଉଛି। ମନ୍ତ୍ରଟିକୁ ତଳେ ଲେଖିବେ ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ବସଂ ବସମାନାୟ ଫଟ୍ ସ୍ୱାହା। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର। ଏହିପରି ଆପଣ ସମ୍ପୂର୍ଣ୍ଣ ଜିନିଷ ଲେଖିବେ। ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ତେବେ ଏହା ବହୁତ ସହଜ, ଏଥିରେ ଲେଖିବାରେ କୌଣସି କଷ୍ଟ କାମ ନାହିଁ, କିନ୍ତୁ ଆପଣ ଠିକ୍ ଭାବରେ ଦେଖିକି ଲେଖିବେ କେଉଁ ଜାଗାରେ କେଉଁ ଜିନିଷଟି ଆପଣ ଲେଖିବା ଦରକାର। ତାପରେ କ'ଣ କରିବେ, ଆପଣ ଏଇ ବଶୀକରଣ ମନ୍ତ୍ର ଯାହାକୁ ଦେଖିପାରୁଛନ୍ତି ମନ୍ତ୍ରଟିକୁ ପଢ଼ିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ବସମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟିକୁ ଲଗାତାର ଆପଣ 51 ଥର ପଢ଼ିଦେବେ। 51 ଥର ମନ୍ତ୍ର ପଢ଼ି ସାରିଲା ପରେ ଆପଣ ଯେଉଁ ଇଚ୍ଛାଟିକୁ ଲେଖିଛନ୍ତି ସେ ଇଚ୍ଛାଟିକୁ ମାତ୍ର 3 ଥର ପଢ଼ିବେ। କିପରି? ମନେକର ମୁଁ ଏଠାରେ ଯେଉଁ ଇଚ୍ଛା ଲେଖିଛନ୍ତି ଆପଣ ଏମିତି ପଢ଼ିବେ, ନିଜ ଇଚ୍ଛା ତସ୍ୟମ, ନିଜ ଇଚ୍ଛା ତସ୍ୟମ, ନିଜ ଇଚ୍ଛା ତସ୍ୟମ। ସେପରି ଆପଣ ଯେକୌଣସି ବି ଇଚ୍ଛାଟିକୁ ଲେଖିଛନ୍ତି ତାକୁ ଗୋଟିଏ ଥର ଉଚ୍ଚାରଣ କରିବେ, ତା ସହିତ ତସ୍ୟମ କହିବେ। 3 ଥର ଏହିପରି କଲା ପରେ ଆପଣ ଏ କାଗଜକୁ ଉଠେଇବେ, କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ବର୍ତ୍ତମାନ ଏଇ କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଆକୁ କ'ଣ କରିବେ, କୌଣସି ଏକ ଲାଲ ସାଲୁ କପଡ଼ାରେ ଗୁଡ଼େଇ ଦେବେ। ଯଦି ବି ଆପଣଙ୍କ ପାଖରେ ଲାଲ ସାଲୁ କପଡ଼ା ନାହିଁ, ତେବେ ଲାଲ ସୂତାରେ ଆକୁ ଭଲ ଭାବରେ ଗୁଡ଼େଇ ଆପଣ ନିଜ ଘର ଅଗଣାରେ ୟାକୁ ପୋତିଦେବେ। କେବଳ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ଆପଣଙ୍କର ପ୍ରତିଟି କାମ ହୋଇଯିବ। ଯେ ପର୍ଯ୍ୟନ୍ତ ଏଇ କାଗଜଟି ଆପଣଙ୍କ ଅଗଣାରେ ଅଛି ସେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ କରିପାରିବେ, କିନ୍ତୁ କେଉଁ ସମୟରେ କରିବେ, କେବଳ ସକାଳ 11ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।